ଲୋକସଭା ସହିତ ଏକାସଙ୍ଗେ ହେବ ଓଡ଼ିଶା ବିଧାନସଭା ନିର୍ବାଚନ। ଆଜି ଏଥିପାଇଁ ବି ତାରିଖ ଘୋଷଣା ହେବ। 2019ରେ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ଏପ୍ରିଲ 11ରେ ପ୍ରଥମ, ଏପ୍ରିଲ 18ରେ ଦ୍ୱିତୀୟ, ଏପ୍ରିଲ 23ରେ ତୃତୀୟ ଓ ଏପ୍ରିଲ 29ରେ ନିଆଯାଇଥିଲା ଚତୁର୍ଥ ପର୍ଯ୍ୟାୟ ଭୋଟ। 2009 ଓ 2014ରେ ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏଥର କେତୋଟି ପର୍ଯ୍ୟାୟରେ ମତଦାନ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଓଡ଼ିଶାରେ ମୋଟ 3,32,36,360 ଭୋଟର ରହିଛନ୍ତି। ଚୂଡ଼ାନ୍ତ ତାଲିକାରେ 12,97,000ରୁ ଅଧିକ ମତଦାତା ଯୋଡ଼ି ହୋଇଛନ୍ତି। ରାଜ୍ୟରେ 38,000 ବୁଥରେ ଭୋଟ ଗ୍ରହଣ ହେବ। ପ୍ରତି ବୁଥରେ ନିୟୋଜିତ ହେବେ ପ୍ରାୟ 6 ଜଣ କର୍ମଚାରୀ। ରାଜ୍ୟରେ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା ହେଲାଣି। ତେବେ ଆଜି ବାଜିବ ନିର୍ବାଚନ ବିଗୁଲ। ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଲୋକସଭା ନିର୍ବାଚନ ପାଇଁ ତାରିଖ ବାହାରିବ। ଏକାସଙ୍ଗେ ହେବ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ନିର୍ବାଚନ। ଅପରାହ୍ନ 3ଟାରେ ପ୍ରେସମିଟ୍ କରି ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର।